ଜଗନ୍ନାଥ। ମୁଁ ଦେବ। ଆଜି ମୁଁ ଷ୍ଟାର୍ଟ କଲି।
ହ୍ୟାଲୋ ସାଙ୍ଗମାନେ, ତ ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୋ ପୁଅ ଆରମ୍ଭ କରିଦେଲା। ତ ଚାଲନ୍ତୁ, ଆଜି ହେଇଗଲା ରବିବାର ଆଉ ସେପଟେ ଘର କାମ ବି ଷ୍ଟାର୍ଟ ହେଇଗଲାଣି। ସୋ ମୁଁ ଏବେ ଯାଉଛି, ମାନେ ବ୍ରସ୍ ହେରିକା କରିକି ବସି ପଡ଼ିଛି, ଖାଲି ଗାଧେଇକି ମମି ରୋଷେଇବାସ କରିସାରିଲାଣି, ଖାଇ ଦେଇକି ଯିବା। ସେପଟେ କ'ଣ କାମ ହେଉଛି, ବାପାଙ୍କୁ ଟିକେ ହେଲ୍ପ କରିଦେବା। ଆଉ ଦ୍ୱିପହରକୁ ମୋତେ ମାମୁଁ ଘରୁ ଡକରା ଆସିଛି, ବଡ଼ ମାମୁଁ ଘରୁ, ମୋ ନାନୀ ଯିଏ ରହୁଛି ପୁନେରେ, ତାଙ୍କ ଘରକୁ ଯିବା ପାଇଁ। ସୋ ଦେଖିବା କ'ଣ ହେଉଛି। ସେମାନେ ତ ସବୁ ରୋଷେଇବାସ କରି ଖାଇବାକୁ ଆସିବୁ, ବୁଲାବୁଲି କରିକି ଯିବୁ। ତ ଚାଲନ୍ତୁ, ଆଗେ ଏପଟେ ଘର କାମ ସବୁ ଷ୍ଟାର୍ଟ ହେଇଯାଉ, ଯାହା କାମ ଅଛି ଅଳ୍ପ କାମ ସାରି ଦେଇକି ତାପରେ ମାମୁଁ ଘର ପଟକୁ ଯିବା। ଆଉ ଆଜିର ସଣ୍ଡେରେ ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଯାଉଛି, ବାପାଙ୍କ ସେବେ ଡାକିଲେଣି, ତାଙ୍କୁ ଟିକେ ହେଲ୍ପ କରିଦେଇକି ପଳେଇ ଆସେ। ଏଇଠି ଦେଖନ୍ତୁ, ମୁଁ ଏବେ ଯାଉଥିଲି ସବୁ କାମ କରିବା ପାଇଁ। ମମି କହିଲା, ତୋତେ ମୁଁ ଗୋଟେ ବଢ଼ିଆ ଜିନିଷ ଦେଉଛି, ଆଉ ଏଇଟା କହିକି ଖାଇକି ଦେଖ ଏଇଟା କ'ଣ। ଏଇଟା ଆପଣମାନେ କୁହନ୍ତୁ, ଏ ଜିନିଷର ନାଁଟା କ'ଣ? କେହି ଗେସ୍ କରିପାରୁଛନ୍ତି? ନାଇଁ ନା? ମୁଁ କହିଦେଉଛି, ଏଇଟା ହେଲା ଘିଅ କୁରୁଅ। ଆମର ଯେଉଁ କ୍ଷୀର ଆସୁଛି, ମମି ତାର ସବୁ ଘରେ ହୋମମେଡ଼୍ ହିଁ ସେ ତାର ସବୁ ମାନେ ଘିଅ ଇଏ କରେ। ତ ମୁଁ ଅଛି ଏହି ଟାଇମ୍ରେ ତାର ସିଏ ମାନେ ଘିଅ ବାହାର କଲା। ତ ଯାହା ହଉ, ଘିଅ କୁରୁଅ ଟିକେ ବାହାରିଥିଲା, ଭଉଣୀକି ଦେଲା, ପୁଅକୁ ଦେଲା, ମୋତେ ବି ଟିକେ ଦେଲା। ଆଉ ବାପା ତ ଖାଇବେନି। ମୁଁ କହିଲି ହଉ, ମୁଁ ସବୁତକ ଖାଇଦେଉଛି। ଆଉ ବହୁତ ଦିନ ପରେ ମୁଁ କହିଲି ଖାଇବି। ଚାଲନ୍ତୁ, କହୁଛି ତାର ଟେଷ୍ଟ କେମିତି ଲାଗୁଛି। ବହୁତ ଦିନ, ସତ କଥା, ମାନେ ମୋତେ ଲାଗୁଛି ବର୍ଷେ 2 ବର୍ଷ ପରେ ମୋତେ ଖାଇଲା ପରିକା। ଅସଲି ମଜା ତ ଏଇ ଘିଅ କୁରୁଅରେ। ଆର ବର୍ଷ ଯେତେବେଳେ ଆସିଥିଲି ସେତେବେଳେ ଖାଇନଥିଲି, ତା ପୂର୍ବ ଥର ଖାଇଥିଲି, ପୁଣି ଆଜି ଖାଉଛି। ଚାଲନ୍ତୁ, ଖାଇ ନେଇକି ତାପରେ ପୁଣି ଯିବା, କାମ ଅଛି। ଏଇଟା ହେଉଛି ଏରୋଡ୍ରୋମ୍ ଏରିଆ। ଆଉ କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ଘରେ ଥିଲି, ଏଇଠିକି ଆସେ ମର୍ଣ୍ଣିଂ ୱାକ୍ ପାଇଁ ମୁଁ, ଭାଇ ଆଉ ମାଇଁ। ଆଉ ଏପଟେ ହେଉଛି ମୋ college, +2 science college, Sathya Sai women's college. ଏଇଟା ଏଇପଟେ ଏଇଟା ହେଉଛି ମିଶନ ଶକ୍ତି ତାଙ୍କ ଅଫିସଟା। ଆଉ ଖରା ଦେଖନ୍ତୁ କୋଉ ଭଳିଆ ହେଉଛି। ତା ସାଙ୍ଗରେ ଏଇଠି ମୋର ଡ୍ରାଇଭ୍ ଆକ୍ଚୁଆଲି ସେଫ୍ଟି ନୁହେଁ, ଏଇଟା ଏମିତି କେବେ କରିବେନି, ବଟ୍ ମୁଁ ଏଇଠି ଏବେ ଓପନ୍ ରୋଡ଼ ଅଛି ବୋଲି ଭିଡ଼ିଓ ସୁଟିଂ କରିନେଉଛି। ଏଇଟା ହେଉଛି ଆମ ପୂର୍ଣ୍ଣିମା ଗେଟ୍ ଓଭରବ୍ରିଜ୍। ଆ ତଳେ ହେଉଛି ଲିଙ୍ଗରାଜ ଟେମ୍ପଲ ରୋଡ଼, ଲୋକାଲ ଷ୍ଟେସନଟା। ବଟ୍ ଏଇଠି ପ୍ରାୟ ଏବେ ଇଏ ଗାଡ଼ି ରହିଲାଣି, ଏକ୍ସପ୍ରେସ୍ ଗାଡ଼ି ରହୁଛି ଆଉ ମେମୋ ଗାଡ଼ି ବି ରହୁଛି। ଆମ କୋଣାର୍କ ଏକ୍ସପ୍ରେସ୍ ପାଇଁ ତ ସମସ୍ତେ କହୁଛନ୍ତି, ବଟ୍ ଦେଖାଯାଉ ଆଗକୁ ଗଭର୍ଣ୍ଣମେଣ୍ଟ କେତେ ଟାଇମ୍ ପରେ ସେଇଟା ଷ୍ଟେପ୍ ନେଉଛି ଏଇଠି ରଖିବା ପାଇଁ। ଏଇଠି ରଖିଥିଲେ ଏଇଠୁ ମୋ ଘର ମାତ୍ର ହେଉଛି କେତେ 2.5 କିଲୋମିଟର। ଆଉ ଏରିଆ ପୁରା ଦେଖନ୍ତୁ, ଆଗରେ ଦେଖାଯାଉଥିବ ଧଉଳି, ସେପଟେ ହେଉଛି ଲିଙ୍ଗରାଜ। ଦେଖନ୍ତୁ ପୁରା ଷ୍ଟେସନଟା, ମେମୋ ଗାଡ଼ି ଠିଆ ହେଇଛି, ଦେଖନ୍ତୁ ମେମୋ ଆସି। ଏବେ ଆସିକି ମୁଁ ପହଞ୍ଚିଗଲି ମୋ ମାମୁଁଙ୍କ ଘରେ। ଆଉ ଏଇଠି ବସିଛି ମୋ ଝିଆରୀ, ମୋ ସାନ ଭଉଣୀ ଝିଅ ଇଏ ଶ୍ରଦ୍ଧା। ଶ୍ରଦ୍ଧା, ହାଇ କହିଦିଅ। ଇଏ ବସିଛି ସେପଟେ, ମାଇଁ ସବୁ ବଢ଼ା ବଢ଼ି କରୁଛନ୍ତି, ଆଉ ଏପଟେ ନାନୀ ବସିକି ତାର ମୋ ପାଇଁ ସେ ସାଲାଡ଼ କରୁଛି। ମୁଁ ଗୋଟେ ଲୋକ, ସେ ସାଲାଡ଼ କେତେ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ସିଏ ଏଇଠି ସାଲାଡ଼ କରୁଛି, ଭୋଜି ଭୋଜି କଲା ପରିକା। ତ ଚାଲନ୍ତୁ ଖାଇନେବା, ମାମୁଁ ଘରେ ଆଜି ରୋଷେଇ ଆସିଗଲା ଆସିଗଲା। ଦେଖ, ଆଜି ରବିବାରକୁ ଚିକେନ ମାଡ଼ ହବ ମାମୁଁ ଘରେ। ଆଉ ଏଠି ଭାତ, ଚିକେନ ଆଉ ସାଲାଡ଼।
ଆମେ ବି ଚିକେନ ଖାଇଛୁ।
ତ ଚାଲନ୍ତୁ ଖାଇ କହିବି ଆଜି ମାମୁଁ ନାନୀ କ'ଣ ରୋଷେଇ କରୁଛି। ଏଠି ଦେଖନ୍ତୁ, ଆମର ଘର ପାଖରେ ଏଠି CNG ଖୋଲା ହେଇଯାଇଛି। ମାନେ ଭୁବନେଶ୍ୱରରେ ଆମ ଘର ପାଖରେ ଏଠି ମାତ୍ର କେତେ 2 କିଲୋମିଟର CNG। ମାନେ ଏତେ ସୁବିଧା ହେଇଗଲାଣି CNG ପାଇଁ। ଆଉ ଏପଟେ ତ ମଧୁସୂଦନ ପାର୍କ, ଆଉ ଯୋଉଠି ମୋ ପୁଅକୁ ଆଣେ ଏଇଠି ଖେଳିବାକୁ। ଆଉ ଏଠି ମୋ ପୁଅ ଏବେ ଆସିଥିଲା କ'ଣ ନେବାକୁ, ତା ମୋଟୁ ପତଲୁର ଟୁଥପେଷ୍ଟ ସେଇଟା ନାଇଁ। ଆଉ ମୁଁ ଟିକେ ମମି ପାଇଁ ଏଇଠି ମେଡ଼ିସିନ ନେଲି, ତାର ଟିକେ ମୁଣ୍ଡ ବିନ୍ଧା ହେଉଛି ଇଏ କରିକି। ଆମର ତ ଏଇ ରେଗୁଲାର ମେଡ଼ିସିନ ଶାନ୍ତି ମେଡ଼ିସିନ ଷ୍ଟୋରରୁ। ତ ଚାଲ ନେଇକି ଚାଲ ଯିବା ଘରକୁ ଚାଲ। ଆଉ କ'ଣ, ଚାଲ ଗାଡ଼ି ପାଖକୁ ଚାଲ। ଏବେ ସବୁ କାମ ସରିଗଲା ଆଉ ମୁଁ ଯାଉଛି ଏବେ ରେଷ୍ଟ ନେବା ପାଇଁ।
ଏତେ କାକୁଡ଼ି ପକାନା, ଗୋଟିଏ ଆଣ।
ମମି ହେରିକା ସେପଟେ ସବୁ ଖାଇବା ପିଇବା କରୁଛନ୍ତି। ତ ସମସ୍ତେ ତାଙ୍କର ଖାଇବା ପିଇବା ସରିଗଲା ପରେ ସମସ୍ତେ ପଳେଇ ଆସିବୁ, ଆମେ ଶୋଇପଡ଼ିବୁ।
ଏଇ ଖାଇବା ଦରକାର ନାହିଁ। ମୁଁ ଅଳ୍ପ ଟିକେ ଡାଲି କରିଦେଇଥାନ୍ତି, ଭଲ ହେଇଥାନ୍ତା। କଖାରୁ ଏତେ କାହିଁ କାଟିଲି?
କାହିଁକିନା କାଲି ହେଉଛି ସଂକ୍ରାନ୍ତି, ସୋମବାର ଅଛି ସଂକ୍ରାନ୍ତି ତା ସାଙ୍ଗରେ। ତ ସକାଳୁ ସବୁ ପୁଣି କାମ ହେରିକା ଅଛି।
ଏଇ କାଟିଲି
ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଭାତ ମା, ଭାତ ବଳିଛି, ତାକୁ ପଖାଳି ଦେଇଛି, ଗରମ ପାଣି କରିଦେ ଖାଇବେ।
ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ବୁଝିପାରୁଥିବେ ଟିକେ ଘରେ କାମ ବି ମାନେ ରହୁଛି, ତାପରେ ଘରକୁ ବି ଆସିଛି, ହଁ ବେଶୀ ଟାଇମ୍ ଦେଇପାରୁନି ଭିଡ଼ିଓକୁ, ଆଉ ନାହିଁ କୁଆଡ଼େ ବାହାରକୁ ଯାଇ ହେଉଛି ନା ଆସି ହେଉଛି।
ଭାତ ଡାଇବେଟିସ୍ ଟାଣି ଖାଇ ଦଉଛନ୍ତି କେତେ ଆଉ କହୁଛି ପରିବା କିଣି।
ଯାହା ବି ଯେତିକି ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କରୁଛି।
ମୁଁ ନିଜେ ଖାଇବା ପାଇଁ ନିଜେ ଆଣୁଛି।
ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ନୂଆ ଡେରେ।
ମୁଁ ଦେଖ, ମୁଁ ନିଜେ ଠିଆ ହେଇପାରୁନି, ତୋ ଖାଇବା ଥାଉ।
ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।
ସେଇଆ କରୁ, ଯାହା ଖାଉ।